ନମସ୍କାର, welcome back to my channel Dev Express Go friend. ଆଜି ଜାଣିଛନ୍ତି ରାକ୍ଷୀ ପୂର୍ଣ୍ଣିମା। ଏଇ ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଫାଇନାଲ୍ ଦେଖିପାରୁଥିବେ, ମୁଁ ରେଡ଼ି ସେଡ଼ି ହେଇ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ଅଛି। କେତେବେଳେ ମୋ ଭଉଣୀ ଆସିବେ, ଅଲରେଡ଼ି ଆସି ସାରିଲେଣି, ରାକ୍ଷୀ ପିନ୍ଧେଇବେ। ଫାଇନାଲ୍ ଭିଡ଼ିଓ ମାଧ୍ୟମରେ ତ ମୁଁ ସବୁ ଜଣେଇବି, ଆଉ ଭିଡ଼ିଓଟି ଜମା ସ୍କିପ୍ କରିବେନି। ଚାଲନ୍ତୁ, କେମିତି ମୋ ଭଉଣୀ ସବୁ ରାକ୍ଷୀ ଦେଖନ୍ତୁ, କିଏ ସବୁ ଆସୁଛନ୍ତି ମୋତେ ରାକ୍ଷୀ ପିନ୍ଧିବା ପାଇଁ। ଆଉ ବାବାଙ୍କର ବି ଭଉଣୀ ଆସୁଛନ୍ତି, ତାକୁ ବି ରାକ୍ଷୀ ପିନ୍ଧେଇବେ। ଏଠି ଜଣେ ଭାଇ, ତୁମ ଆଜି ରାକ୍ଷୀ ପିନ୍ଧେଇଲେ ତମ ଭଉଣୀ? ହଁ ନା? ଆଉ ରାକ୍ଷୀ କାହିଁ ହାତରେ? ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ରାକ୍ଷୀ ପିନ୍ଧେଇ ସାରିଲା ପରେ ଧାଇଁକି ମାନେ ରାକ୍ଷୀ କାଟି ଦେଇଛନ୍ତି। ଇଏ ହେଲା ମୋ ଭାଇ, ଦାଦା ପୁଅ। ଚାଲନ୍ତୁ। ଏଠି ମୋ ଜେଜେବାପା ଠିଆ ହେଇଛନ୍ତି, ବସିଛନ୍ତି। ଏଠି ମୋ ଭଉଣୀ ଠିଆ ହେଇଛି, ରାକ୍ଷୀ ପିନ୍ଧେଇବ। ଫ୍ରେଣ୍ଡସ୍, ବ୍ଲଗ୍ ଚାଲିଛି। ଆଉ ଏଠି ମୋ ଧନ ଅଲରେଡ଼ି ଥାଳି ସଜେଇ ସାରିଲେଣି। ଏଠି ହେଲା ଆମ ଠାକୁର ଘର, ଠାକୁର ସବୁ ଅଛନ୍ତି ଫ୍ରେଣ୍ଡସ୍। ଆଉ ଗୋଟେ ଇଣ୍ଟରେଷ୍ଟିଂ, ଏଠି ସବୁ ରାକ୍ଷୀ ପାଇଁ କଳି କଜିଆ ଲାଗିଛନ୍ତି, ରାକ୍ଷୀ ଭାଗ ବାଣ୍ଟ ଚାଲିଛି।
ଗାୟତ୍ରୀ ପିତା
ହାତ ପିନ୍ଧା ହେଇନି, ଦେଖା ହେଇନି। ଏଠି ଆମ ଧନ ହାଏ ହାଏ କରୁଛନ୍ତି।
ମତେ କହିଲୁନି ଫୋନ କରି, ମୁଁ ବଜାର।
ଏଠି ଆମ କକା ଗାଧଉଛନ୍ତି। ଆମର ଧନ ଥାଳି ସଜିବାର ଲାଗିଛନ୍ତି ଏଠି। ଧନ, ଆଜି ରାକ୍ଷୀ ପୂର୍ଣ୍ଣିମାରେ ତମକୁ କେରମ ଲାଗୁଛି? କେତେ ଖୁସି ଆପଣ?
ତୁ ମତେ ଫଟୋ ଉଠୁ ସେଇଥିପାଇଁ।
କେତେ ଖୁସି ଆଜି?
କିଛି ଖୁସି ନାହିଁ।
ଦୁଃଖ ମାନେ ବହୁତ, ମାନେ ରାକ୍ଷୀ ପୂର୍ଣ୍ଣିମାରେ ସେ ମାନେ ଦୁଃଖ ଅଛନ୍ତି, ଦୁଃଖ ଅଛନ୍ତି ଆଜି ମୋ ଭଉଣୀ। ଫାଇନାଲି ଭିଡ଼ିଓ ମାଧ୍ୟମରେ ସବୁ ଜଣାପଡ଼ୁଛି କିଛି କରାଯାଉଛି ଫ୍ରେଣ୍ଡସ୍। ଫାଇନାଲି ଏଠି ମୋ ଦିଦି ହେଲା ମୋ ବାବାଙ୍କର ଭଉଣୀ, ସେ ବି ରାକ୍ଷୀ ବାନ୍ଧତେ ଆସିଛନ୍ତି। ମୋତେ ପଇସା ଦେଇଛନ୍ତି ମିଠା ଆଣିବାକୁ। ସେ ପାଗଳି ଟଙ୍କା ଦେଖାଯାଉଛନ୍ତି କହୁଛି। ଦିଦି, ଆଜି କେତେ ଖୁସି ରାକ୍ଷୀ ପୂର୍ଣ୍ଣିମା? ସେ ଆଜି ବହୁତ ଖୁସି ଅଛନ୍ତି ରାକ୍ଷୀ ପିନ୍ଧିବା ପାଇଁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ପଇସା ଦେଇଛନ୍ତି, ମିଠା ବି ଆଣିତେ ଯିବା ମାର୍କେଟକୁ, ଦେଖିବା କ'ଣ ମିଠା ଆଣୁଛୁ ଆମେ।
ଲୁହ ଟୋପେ ଝରିଗଲେ ମୋ ଆଖିରୁ, ମୋ ଆଖିରୁ ଦୁଇ ଟୋପା ଲୁହ ଝରେ ତୋ ଆଖିରୁ, ତୋ ଆଖିରୁ ମୋ ସୋନା।
ଫ୍ରେଣ୍ଡସ୍ ମାନେ, ମିଠା ଆଣିବାକୁ ମୋ ଯେ ଦିଦି ଦେଖାଉଥିଲି, ସେ ପଇସା ଦେଇଛି ମିଠା ଆଣିବାକୁ। ଫାଇନାଲି ପଇସା ଦେଇଛି ମିଠା ଆଣିବାକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଲାଗିକି ରହିବା। ମିଠା ଆଣିବାକୁ ଏବେ ମାର୍କେଟ ଯିବୁ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ। ଫାଇନାଲ୍ ତ ମୋତେ ରାକ୍ଷୀ ପିନ୍ଧି ସାରିଲାଣି ମୋ ଭଉଣୀ ମାନେ, ଆହୁରି ଦୁଇଟି ଭଉଣୀ ଅଛନ୍ତି, ଆସିବେ ରାକ୍ଷୀ ପିନ୍ଧି, ସେଟା ବି ଭିଡ଼ିଓ ମାଧ୍ୟମରେ ଜଣେଇବି। ଫାଇନାଲ୍ ଏଠି ଆମ ଗାଡ଼ି ଠିଆ ହେଇଛି। ଗାଡ଼ିର ଲୁଗାପଟା ଟିକେ କାଢ଼ିଦିଅ ଇଏ। ଏଠି ଫ୍ରେଣ୍ଡସ୍ ମୋ ଜେଜେମା ଏଠି ଠିଆ ହେଇ ମାନେ ବସିଛି, ତା ଝିଅକୁ କଲ୍ କରିବ ବୋଲି ଆଜି କେତେବେଳେ ଆସିବ। ଖାଲି ତାର ଝିଅ ଦରକାର ଫ୍ରେଣ୍ଡସ୍ ମାନେ, ଆପଣ ବି ସେଟା ଥିବେ, ଆପଣ ମାନଙ୍କ ଝିଅ ଆଗେ ଦରକାର। ହଉ ଫ୍ରେଣ୍ଡସ୍, ଚାଲନ୍ତୁ ମିଠା ଆଣିତେ ଯିବ। ଏଠି ଆମ ଧନ ଗାଡ଼ି ବୁଲାଉଛନ୍ତି, ବହୁତ କଷ୍ଟରେ ଗାଡ଼ି ବୁଲାଉଛନ୍ତି, ଦେଖିପାରୁଥିବେ ଫ୍ରେଣ୍ଡ। ଗାଡ଼ି ବୁଲେଇ ପାରୁଛ ନା? ଗାଡ଼ି ତ ବୁଲେଇବ ଘଣ୍ଟେ ହେଲା। ଏଠି କକା ଠିଆ ହେଇଛନ୍ତି ଗାମୁଛା ଧରିକି।
ଗାଡ଼ିଟାକୁ ଦେ ଓଦା ହେଇକିନା ରାସ୍ତାଘାଟ ଭଲ ଦିନ ଏଠି ପଡ଼ି ପାଡ଼ିକି ଆସିବେ। ତୁ ଆଗତୁରିଆ ସତର୍କ କର ତାକୁ ଦେ।
ଫ୍ରେଣ୍ଡସ୍, ସେଠି ଗାଡ଼ି ବୁଲେଇ ସାରିଲେଣି, ଚଲେଇକି ଚାଲିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ଭଉଣୀ କେମିତି ଜିଦ୍ କରୁଛି ଯିବ ବୋଲି ମାର୍କେଟ। ଫାଇନାଲ୍ ଆମେ ତାକୁ ନେବାନି, କାହିଁକିନା ଯେହେତୁ ଆମେ ଧନ ମୁଁ ଯାଉଛେ ମାର୍କେଟ ରିସ୍କ ନେଇକି। ଚାଲ ଏପଟେ ଦୀପାକୁ ଆଗେ ପଇସାଟା ଦେଇଦେବା। ଫ୍ରେଣ୍ଡସ୍, ସେ ରାକ୍ଷୀ ପିନ୍ଧେଇଥିଲେ ମୋ ଭଉଣୀ, ସେ ପଳେଇଥିଲା, ତାକୁ ଜଷ୍ଟ ଏବେ ପଇସା ଦେବାକୁ ଯିବା ଏବେ ଫ୍ରେଣ୍ଡସ୍ ମାନେ। କ'ଣ କରିବା, ମାନେ ଭଉଣୀ ଗୁଡ଼ା ରାଗିଯିବେ। ଦେଖନ୍ତୁ ମୋ ଭଉଣୀ ଗାଡ଼ି ଚଲାଉଛି ଏଠି, ମୋ ଜୀବନକୁ ଭାରି ଭୟ। ଇଏ ଗାଡ଼ି ଚଲେଇ ମାନେ ମୋ ଜୀବନକୁ ଭାରି କିସ କରିବ ଏଠି। କାହିଁକିନା ତଥାପି ଛାଡ଼ିକି ସେ କାଟି କୁଟାକି ଚଲେଇଲା, ବଡ଼ ରାଇଡ଼ର ଇଏ ଆମର ଗୋଟେ। ଫାଇନାଲି ମୁଁ ଏଠି ମୋ ଭଉଣୀ ପଇସା ଦେଇଛି, ମାର୍କେଟ ଯିବ ଏବେ ଆମେ। ଧୀରେ ଚଲା, ଧୀରେ ଚଲା। ଏଠି ଫାଇନାଲି ଆମ ଛେଳି ସବୁ ଶୋଇଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍। ଫାଇନାଲ୍ ଫ୍ରେଣ୍ଡସ୍, ଏଠୁ ରୋଡ଼ ଅଛି, ଧନକୁ ଦେବାନି, ଏତେ ରିସ୍କ ନେବାନି। ଫାଇନାଲି ମୁଁ ଏବେ ଗାଡ଼ି ଚଲେଇବି, ସେ ବସିବ। ଏଇଟା ତୁ ବସିବ, ଭୁଲି ଯାଉନୁ ଗାଡ଼ିର। ତାପରେ ଆଉ ଗୋଟେ କଥା କଣ, ଫାଇନାଲି ଧନ ବସି ସାରିଲାଣି, ଦେଖିପାରୁଥିବେ ଫ୍ରେଣ୍ଡ। ଦେଖା ଦୋକାନ ଆସି ପହଞ୍ଚି ଯାଇଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍।
ଧନଟାକୁ ଦେଖୁଛୁ କଣ ପାଇଁ ରେ? ଆରେ ୟାର।
ଆମେ ମାର୍କେଟରୁ ଘର ଆସି ପହଞ୍ଚି ସାରିଲାଣି। ଏଠି ମିଠା ଟଙ୍ଗା ଯାଇଛି ଫ୍ରେଣ୍ଡସ୍, ଦେଖନ୍ତୁ ମିଠା। ଆଜି ମିଠାର ମାନେ ରେଟ୍ ଏତେ, ମାନେ କିଲୋ 200 ଟଙ୍କା। ଧନ, ଧନ, ଏଇଟା ଫ୍ରିଜ୍ ରଖିଦେଲେ, ମିଠାଟା ରଖିଦେ।
ପୂଜା କରୁଛି ଲୋ ବାବା, ଫୁଲ। ମୁଁ କହିଲି ହଁ, କରିବା ଠାକୁରଙ୍କର ମଣିଷ କିଛି କରିନି।
ମାମା, ମାମା ଯଦି ମିଠା ଏଠି ଅଛି।
ତୁ ଫୋନ କରିପାରିବୁନି ମାମା ଝିଅକୁ ମତେ କହୁଛୁ।
ଯେ ଫୁଲ ଗୋଟେ 50 ଟଙ୍କା 60 ଟଙ୍କା ଫୁଲ, ସେଇ ଫୁଲରୁ ତିନିଟା ଚାରିଟା ଲେଖା ଆଣିବୁ, ମାନେ 200 300 ଟଙ୍କାର ଫୁଲ ଖାଲି ଆଣିବୁ, ଆଣିକି ପୂଜା କରୁ।
ଏଠି ଫ୍ରିଜରେ ରଖିଦେଲେ ମିଠା ଏଠି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ମିଠା ରଖିଦେଲେ ଫ୍ରିଜରେ, ସେ ଖାଲି ମିଠାରେ ହିଁ ମିଠା ବୋଧେ।
ତୁ ଡେଲି ଯଦି 300 ଟଙ୍କା 200 300 ଟଙ୍କାର ତୁ ପୂଜା କରିବୁ ତାହେଲେ କିସ କଥା? ଫୁଲ ତୁ ଠାକୁର ଜଗତର ଆମେ ସେ ନେଇକି ମନର ଭକ୍ତିଟା ଦେଖ।
ଆଉ ଏଠି ଫ୍ରେଣ୍ଡସ୍, ମାମା ଏଠି ପନିର ତରକାରୀ କରିସାରିଲାଣି। ଆଉ ଏଠି ପିଠା ହେଉଛି ଆଜି।
ଆଉ ଏତେ ଲୋକ କହୁଛନ୍ତି ଫୁଲ ଗୁଡ଼ା ମୁଁ କହୁଛି ସେ ମହାପୁରୁଷ କଥା କହୁଥିଲା ସେ ଯାଇକି ନିଅ
ଫାଇନାଲି ପିଠା ଟିକେ।
ଏଇ ଯାଉଥରେ ଦେଖୁନୁ
ପିଠା ବଢ଼ିଆ ହେଇଛି।
ମୋ କତିରେ ଯାଇ ବସିପଡ଼।
ମୁଁ ଏଇ ପକେଇମି 7ଟା ବେଳେ।
ଏଠି ବୁଢ଼ୀ ବସିଛି ଅନ୍ଧାରର, ନୂଆ ବୋଉ ଆମର ସେ।
ଆଉ ବସି ହେଇକି ମୋ କତିରେ ଆସି ବସି ପଡ଼ିଲା।
ପୁରା ପିଠା ଗୋଲ ଗୋଲ ପିଠା। ଏଠି ପନିର ତରକାରୀ।
ଏମିତି ବସି ପଡ଼ିଲା। ମୁଁ ତ ଗୋଟେ ଭାବିବ ଫୁଲ, ମୁଁ ଗୋଟେ ବଡ ଲୋକରେ ବସି ମହାପୁରୁଷ କଥା କହିଲା ନୁହେଁ ନା, ସେ ତାର ନ କହୁଛି ତା ମନ ନ କହୁ। ମୁଁ ଯେତେବେଳେ ଯାଏ ତାକୁ ପଚାରୁଛି ନମସ୍କାର କରେ। ସେ ଟିକେ ରହିଯିବ, ରହିକି କହିବ ହଁ ବାସ୍। ମୁଁ କହିଲି ହଉ ଚାଲ, ଆଉ ବଡ଼ କଣିଆ ତୋ କଥା ମୋର ତୋ କଥା, କିନ୍ତୁ ମୋତେ ଦୋଷ ଦେଇପାରିବୁନି।
ଫାଇନାଲି ପିଠା ହେଇଗଲାଣି।
ମୁଁ କହିବ ତତେ ଦେଇପାରିବି ଦୋଷ।
ଆଉ ଆଜି ଏଇଠୁ ଭିଡ଼ିଓ ଏଣ୍ଡ କରୁଛି। ଆଉ ଜୟ ଜଗନ୍ନାଥ, all you, I love you. ଆଉ ଭିଡ଼ିଓଟି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Bye bye.